ଅପରାଜିତା, ଆରେ କ'ଣ ହେଇଛି? ତୁ ଟିକେ ଚାପାରେ ଚିନ୍ତାରେ ଥିଲା ଭଳିଆ ଲାଗୁଛୁ, କ'ଣ ହେଇଛି?
ନାଇଁ, ସେମିତି କିଛି ବି ହେଇନି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଆଉ ବଡ଼ ବାପା, ମୁଁ ଗ୍ୟାରେଜରୁ ଯାଇ ଗାଡ଼ି ବାହାର କରୁଛି, ଅପରାଜିତା ଆସିଲେ ତାଙ୍କୁ କହିବେ ପଳାଇ ଆସିବେ।
ହଁ, ତୁ ଯା।
ଅପରାଜିତା କହୁଥିଲେ ଆଲମାରି ଲକରରେ ଚାବି ଅଛି, ପୁଣି ସେ ଚାବିରେ ବି ଲେଖା ହେଇଛି। ମୁଁ ଯାଇକି ଦେଖେ। ଏଇ ଚାବି ତାହେଲେ। ପ୍ରଭୁ, ଲିପି ଯେମିତି ଜଲ୍ଦି ବେସମେଣ୍ଟର ଚାବି ଧରି ଏଠି ଆସି ପହଞ୍ଚି ଯାଆନ୍ତୁ, ନହେଲେ କେହି ଯଦି ମୋତେ ଏଠି ଦେଖିନିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏତେ ତରତର ହେଇ କୁଆଡ଼େ ଯାଉଛୁ ଲିପି? ତତେ କ'ଣ ମଣିଷ ଦେଖାଯାଉନାହାନ୍ତି ଯେ ତୁ ଆସି ମୋରି ଦେହରେ ଧକ୍କା ହଉଛୁ? କୋଉ ଗୋଟେ କାମ ବି ତୋ ହାତରେ ଠିକ୍ ସେ ହେଇପାରିଲାନି।
ସରି ମୋହିନୀ, ଦିଗ୍ବିଜୟଙ୍କ ସାଙ୍ଗରେ ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ ତ, ସେଇଥିପାଇଁ ମୁଁ ତରତର ହେଇକି କିଚେନକୁ ଯାଉଥିଲି ପାଣି ପିଇବା ପାଇଁ।
ତୁ ଯେମିତି ତରତର ହେଇକି ଯାଉଛୁ, ଲାଗୁଛି ତୋ ଉପରେ ଯେମିତି ଘୋଡ଼ା ମାଡ଼ିଯିବ। ଶୁଣ, ଆଳି ଆଣ୍ଟି ଯାହା କହିଥିଲେ ତୋର ଠିକ୍ ସେ ମନେ ଅଛି ତ? ଯେମିତି କିଛି ବି ଗଡ଼ବଡ଼ ନ କରୁ, ନହେଲେ ତୁ ଭଲ ଭାବରେ ଜାଣିଛୁ ଆମକୁ ମୁହୂର୍ତ୍ତେ ବି ସମୟ ଲାଗିବନି ଅରିନ୍ଦମ ପାଖରେ ତତେ ନେଇକି ପହଞ୍ଚେଇବା ପାଇଁ।
ଆସିଗଲେ ଭଲ ହେଲା, ଶୀଘ୍ର ଶୀଘ୍ର ତାଲା ଖୋଲ। ଆମକୁ ଜଲ୍ଦି ଜଲ୍ଦି ବଦଳିବାକୁ ପଡ଼ିବ ଅପରାଜିତା, ଦିଗ୍ବିଜୟ ବାହାରେ ଅପେକ୍ଷା କରୁଛନ୍ତି, ଡେରି ହେଇଯିବ ତ ବହୁତ ଅସୁବିଧା ହେଇଯିବ। ହଁ, ଲିପି, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ମ୍ୟାନେଜ୍ କରିନେବି। ତାଲା ଖୋଲ।
ଲିପି କୁଆଡ଼େ ଗଲା? ସିଏ ତ କହିଲା ସେ ପାଣି ପିଇବା ପାଇଁ କିଚେନକୁ ଆସୁଛି ବୋଲି, କିନ୍ତୁ କାଇଁ ସେ ତ ଏଠି କୋଉଠି ବି ନାହିଁ। ଏ ସାଉଣ୍ଡ କୋଉଠୁ ଆସୁଛି? କି ସାଉଣ୍ଡ ଇଏ? ଏମିତି ଲାଗୁଛି ଯେମିତି ସାଉଣ୍ଡ ତଳୁ ବେସମେଣ୍ଟରୁ ଆସୁଛି। ଯାଇ ଦେଖେ। ତୁ ତ ଏଠି ନଥିଲୁ, ହଠାତ୍ ତୁ କୋଉଠୁ ଆସିଲୁ?
ମୁଁ ତ ଏଇଠି ଥିଲି ମୋହିନୀ, ତମେ ବୋଧେ ମୋତେ ଦେଖିନ। ମୋତେ ଏବେ ଏଠି ମୋହିନୀ ଆଉ ଆଳି ଆଣ୍ଟିଙ୍କ ଆଗରେ ଲିପି ଭଳି କଥା ହେବାକୁ ପଡ଼ିବ, ନହେଲେ ସେମାନଙ୍କ ମନରେ ମୋ ପ୍ରତି ସନ୍ଦେହ ଆସିଯାଇପାରେ।
ଆଚ୍ଛା ତୁ
ମୁଁ ଟିକେ ଆସୁଛି, ମୋତେ ଦିଗ୍ବିଜୟ ବାହାରେ ଅପେକ୍ଷା କରିଛନ୍ତି ନା, ସେଇଥିପାଇଁ। ଆମେ ପରେ କଥା ହେବା।
ବେସମେଣ୍ଟ ଆଡ଼କୁ ଯାଇନଥିଲା ତ? କାରଣ ସେତେବେଳେ ଯେଉଁ ସାଉଣ୍ଡ ଶୁଣାଗଲା ସେ ବେସମେଣ୍ଟରୁ ହିଁ ଆସୁଥିଲା। ଯଦି ଇଏ ବେସମେଣ୍ଟକୁ ଯାଇଥିଲା ତାହେଲେ କାହିଁକି ଯାଇଥିଲା? ସେ ଆଉ ସେଠି କିଛି ଲୁଚେଇବାକୁ ଯାଇନଥିଲା ତ? କିନ୍ତୁ କ'ଣ ଲୁଚେଇବାକୁ ଯାଇଥାଇପାରେ?
ମୋହିନୀ କିଚେନକୁ ଲିପିକୁ ଖୋଜିବାକୁ ଆସିଥିଲା, ତାମାନେ ଲିପି ଉପରେ ତାର କିଛି ତ ସନ୍ଦେହ ନିଶ୍ଚୟ ଆସିଛି। ମୁଁ ଫେରିଲା ବେଳକୁ ଯଦି ସିଏ ଆଉ ଆଳିଆଣ୍ଡିଙ୍କ ସହିତ ବେସମେଣ୍ଟ ଆସି ପହଞ୍ଚିଯାଏ ତାହେଲେ? ଦିଗ୍ବିଜୟ, ଆମକୁ ସେଠି ପହଞ୍ଚିବାକୁ କେତେ ସମୟ ଲାଗିବ?
ହୁଁ, ପାଖାପାଖି ଘଣ୍ଟାଏ ଫର୍ ସିଓର।
କ'ଣ କରିବି, ମୁଁ ଏବେ ଏତେ ଟେନସନରେ ଅଛି ଯେ ଇଚ୍ଛା ଥିଲେ ବି ତମ ସହିତ ମନ ଖୋଲିକି ମୁଁ କଥା ବି ହେଇପାରୁନି। ଗତ କିଛି ଦିନ ହେଲା ମୁଁ ତମ ପାଖରୁ ଯେଉଁ ଦୂରେଇକି ରହିଥିଲି, ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଗୋଟିଏ କଥା ଅନୁଭବ କରୁଥିଲି ଯେ ତମ ବିନା ମୋ ଜୀବନର କୌଣସି ମାନେ ହିଁ ନାହିଁ। ଏବେ କେବଳ ଲିପି ଚିନ୍ତାଟା ମୋ ମନରୁ ଦୂର ହେଇଯାଉ, ତାପରେ ମୁଁ ତମକୁ ଢେର ସାରା ଭଲ ପାଇବା ଦେବି ଦିଗ୍ବିଜୟ। କିନ୍ତୁ ବର୍ତ୍ତମାନ ପାଇଁ ମୋତେ ଲିପିର ସୁରକ୍ଷା କଥା ଚିନ୍ତା କରିବା ସବୁଠୁ ଇମ୍ପୋର୍ଟାଣ୍ଟ।
କ'ଣ କହୁଛୁ ତୁ ମୋହିନୀ? ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଆମେ ଏପର୍ଯ୍ୟନ୍ତ ଲିପିକୁ କହିନାହାନ୍ତି ଏ ଘରେ ଗୋଟେ ବେସମେଣ୍ଟ ଅଛି ବୋଲି। ଦେନ୍
ସେ କଥା ମୁଁ କହିପାରିବିନି ଆଳି ଆଣ୍ଟି, କିନ୍ତୁ ସିଏ ସେତେବେଳେ କିଚେନରେ ନଥିଲା ମାନେ ନିଶ୍ଚୟ ସେ ବେସମେଣ୍ଟକୁ ଆସିଥିଲା। କାରଣ ବେସମେଣ୍ଟକୁ ଆସିବାକୁ ହେଲେ କିଚେନ୍ ବାଟ ଦେଇକି ହିଁ ଆସିବାକୁ ପଡ଼ିବ। ଆଉ ସେତେବେଳେ ପୁଣି ମୁଁ ବେସମେଣ୍ଟରୁ ସାଉଣ୍ଡ ବି ଶୁଣିଛି, ତା ମାନେ ନିଶ୍ଚୟ ସେ ବେସମେଣ୍ଟକୁ ଆସିଥିଲା। ଆଉ ଯଦି ସେ ଆସିଥିଲା ତାହେଲେ କ'ଣ ଲୁଚେଇବାକୁ ସେଠିକି ଆସିଥିଲା? ଆଳି ଆଣ୍ଟି, ଏଠି ତ ତାଲା ପଡ଼ିଛି।
ମୋ ପାଖରେ ଡୁପ୍ଲିକେଟ୍ ଚାବି ଅଛି ମୋହିନୀ। ମୋହିନୀ, ତୋତେ ଲାଗୁନି ତୋ ମନ ଭିତରେ ଏସବୁ ଡାଉଟ୍ ଛଡ଼ା ଆଉ କିଛି ବି ନୁହେଁ? ଲିସେନ୍, ସେ ଲିପି ପାଖରେ ଏମିତି କ'ଣ ଅଛି ଯେ କି ସେ ଲୁଚିବା ପାଇଁ ବେସମେଣ୍ଟକୁ ଆସିବ? ସୁନା ଗହଣା ଟଙ୍କା ପଇସା ସେସବୁ ତାର କୌଣସି ଇଣ୍ଟରେଷ୍ଟ ବି ନାହିଁ। ତାର କେବଳ ଗୋଟିଏ ଡର, ସେ ଅରିନ୍ଦମ। ଅରିନ୍ଦମ ପାଖରୁ ବଞ୍ଚିବା ପାଇଁ ସେ ଆମ ସହିତ ହାତ ମିଶାଇବା ପାଇଁ ବାଧ୍ୟ ହେଇଛି। ସେ ଏବେ ଏବେ ସେ ଆଡଭୋକେଟଙ୍କ ଘରକୁ ଯାଇଛି ଦିଗ୍ବିଜୟକୁ ନେଇକି ପ୍ରପର୍ଟି ଉପରେ ସାଇନ୍ କରିବା ପାଇଁ। ଶୁଣ ମୋହିନୀ, ମୁଁ ଯାହା କହୁଛି ସେମିତି କିଛି ବି ହେଇନଥିବ। ଚାଲ ଏଠୁ ଫେରିଯିବା, ଅଯଥା ଟାଇମ୍ ୱେଷ୍ଟ କରନି, ଓକେ?
ଆଳି ଆଣ୍ଟି, ମୋ କହିବା କଥା ହେଲା ଆମେ ଯେତେବେଳେ ଏତେ ପର୍ଯ୍ୟନ୍ତ ଆସି ସାରିଲେଣି ତାହେଲେ ଥରେ ଯାଇ ବେସମେଣ୍ଟରେ ଦେଖିଦେଲେ କ'ଣ ପ୍ରୋବ୍ଲେମ୍?
ଚାଲ, ତୁ ଏତେ ବାଧ୍ୟ କରୁଛୁ ତାହେଲେ ଚାଲ।
ଆରେ ଏ ଦି ଜଣ ଏଠି? ହେ ଭଗବାନ, ଏବେ ମୁଁ କ'ଣ କରିବି? ନାଇଁ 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 ନାଇଁ, ଯେଉଁ ପର୍ଯ୍ୟନ୍ତ ଅପରାଜିତା ସେଠୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ମୋତେ କେମିତି ବି ହଉ ଏମାନଙ୍କ ନଜରରୁ ଲୁଚି ରହିବାକୁ ପଡ଼ିବ।
ଆପଣ ଦି ଜଣ ଯାକ ଏଥିରେ ସାଇନ୍ କରନ୍ତୁ। ବାସ୍ ବାସ୍, ହେଇଗଲା। ଏବେ ଏଇଥିରେ ୱିଟନେସ୍ ଯିଏ ରହିବେ ସିଏ ଏଇଥିରେ ସାଇନ୍ କରିବେ। ତାପରେ ଯାଇ ଆଇନଗତ କାର୍ଯ୍ୟକଳାପ ପୁରା କରିସାରିଲା ପରେ ସବୁ ପ୍ରପର୍ଟି ଆପଣଙ୍କ ଦି ଜଣଙ୍କ ନାଁରେ ହେଇଯିବ। ବହୁତ ଶୀଘ୍ର ଆପଣ ଦି ଜଣ ଯାକ ଓଝା ପରିବାରର ସବୁ ସମ୍ପତ୍ତିର ମାଲିକ ହେଇଯିବେ।
ଦେଖିଲୁ, ଚାରିଆଡ଼େ ଆମେ ନଜର ବୁଲେଇ ସାରିଲେଣି, କିନ୍ତୁ କେହି କୁଆଡ଼େ ଦେଖାଯାଉନାହାନ୍ତି, କେହି ବି ନାହାନ୍ତି ଏଠି। ମୁଁ ତୋତେ ଆରମ୍ଭରୁ ମୋହିନୀ କହୁଛି, ହେଲେ ତୁ ମୋ କଥା ଶୁଣିଲେ ତ? ଏଠି କିଛି ବି ନାହିଁ, ଏବେ ତ ନିଜ ଆଖିରେ ଦେଖିଥିଲୁ ନା। ଚାଲ ଏଠୁ, ଅଯଥାରେ ଟାଇମ୍ ଗୁଡ଼ାକ ୱେଷ୍ଟ କଲୁ, ଚାଲ।
ଏଠି ତ ସତକୁ ସତ ଲୁଚା ହେଲା ଭଳି କିଛି ବି ନାହିଁ, କିନ୍ତୁ କାହିଁକି କେଜାଣି ମୋ ମନରୁ ସନ୍ଦେହ ଏବେ ବି ଦୂର ହଉନି। ଠିକ୍ ଅଛି, ଏଠୁ କିଛି ମିଳିଲାନି ଯେତେବେଳେ, ଏବେ ତ ଏଠୁ ଫେରିଯିବାକୁ ହିଁ ପଡ଼ିବ।
ଆରେ ତୁ ଚୁପ୍ ହେଇକି ଛିଡ଼ା ହେଲୁ କାହିଁକି? ଚାଲ ଯିବା, ଚାଲ।
ହଉ ଠିକ୍ ଅଛି, ଚାଲନ୍ତୁ।
ହେ ପ୍ରଭୁ, ହେ ମୁଁ କ'ଣ କଲି? ଏମାନେ ଏଠୁ ଚାଲି ଯାଉଥିଲେ, କିନ୍ତୁ ମୋରି ଗୋଡ଼ ବାଜି ମାଟି ଘୋଡ଼ା ଭାଙ୍ଗିଯିବା ଯୋଗୁଁ ମୁଁ ଏବେ ନିଜେ ବିପଦରେ ପଡ଼ିଲି। ଏମାନେ ତ ଏବେ ମୋତେ ନିଶ୍ଚୟ ଦେଖିନେବେ, ଆଉ ଦେଖିନେଲା ପରେ ସାଙ୍ଗେ ସାଙ୍ଗେ ଏମାନେ ମୋତେ ଅରିନ୍ଦମ ପାଖକୁ ପଠେଇଦେବେ।
ଆଳି ଆଣ୍ଟି, ଏ ସାଉଣ୍ଡ ଆପଣ ଶୁଣିଲେ ତ?
ମୁଁ ତ ଶୁଣିଲି, ବଟ୍ ଏ ସାଉଣ୍ଡ କୋଉଠୁ ଆସୁଛି ମୋହିନୀ?
ଆଳି ଆଣ୍ଟି ଦେଖନ୍ତୁ, ଆମେ ଯେଉଁ ସାଉଣ୍ଡ ଶୁଣିଥିଲେ, ଏଇ ମାଟି ଗଡ଼ି ଭାଙ୍ଗିଯିବାର ସାଉଣ୍ଡ।
ହେଲେ ମୋହିନୀ, ଏ ଘରେ ତ କେହି କୁଆଡ଼ୁ ନାହାନ୍ତି, ଏ ମାଟି ହାଣ୍ଡିଟା ଭାଙ୍ଗିଲେ କେମିତି?
ତା ମାନେ କେହି ନା କେହି ନିଶ୍ଚୟ ୟା ଭିତରେ ଲୁଚିକି ରହିଛି। ମୁଁ ଯାହା କହୁଥିଲି ମିଛ ନୁହେଁ ଆଳି ଆଣ୍ଟି, ନିଶ୍ଚୟ ୟା ଭିତରେ ସତ୍ୟତା ଅଛି।
ମୋହିନୀ, ଏ ମାଠିଆଟା ଭାଙ୍ଗିଯିବାର କାରଣ ଏବେ ବୁଝିପାରିଲୁ ତ? ତାର କାରଣ ହେଉଛି ମୂଷା। ଅଯଥା ଟାଇମ୍ ଗୁଡ଼ା ୱେଷ୍ଟ କଲା, ଚାଲ ଏଠୁ।
ଓହୋ, ଅଳ୍ପକେ ବଞ୍ଚିଗଲି। ଏ ଦି ଜଣ ପୁଣି ଏଠିକି ଆସିବା ଆଗରୁ ଅପରାଜିତା, ପ୍ଲିଜ୍ ତମେ ଏଠିକି ଚାଲି ଆସ। ଦିଗ୍ବିଜୟ, ଘରେ ପହଞ୍ଚିବାକୁ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ। କିନ୍ତୁ ଯାଅ, ସବୁ ପେପର ୱାର୍କ ଭଲରେ ଭଲରେ ହେଇଗଲା, ଏଗୁଡ଼ା ଜାଣିକି ବଡ଼ ବାପା ବହୁତ ଖୁସି ହେବେ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କ'ଣ ପୁଣି ଆଗ ଭଳିଆ ପୁରା କଥାବାର୍ତ୍ତା କଲଣି?
ଆଗ ଭଳି ମାନେ?
ଆଗ ଭଳିଆ ମାନେ ତମେ ଏଇ ଲାଷ୍ଟ 4-5 ଦିନ ହବ ମୋ ସହିତ ମାନେ ବହୁତ ବଢିଆ ଭାବରେ କଥାବାର୍ତ୍ତା ହଉଥିଲ, ମାନେ ଆଜ୍ଞା ଆଜ୍ଞା ଆପଣ, ମାନେ ସିରିୟସଲି କହୁଛି, ମାନେ ତମର ଏଇ ଯୋଉ ବ୍ୟବହାରରେ ପରିବର୍ତ୍ତନ ଦେଖିନା ମାନେ ମତେ କେମିତି ଫିଲ୍ ହଉଥିଲା କହିଲ? ମତେ ଲାଗୁଥିଲା ଯେମିତି ମୁଁ ତ କୃତ୍ୟ କୃତ୍ୟ ହେଇଯାଉଥିଲି।
ତାମାନେ ଆଜ୍ଞା ଆଜ୍ଞା ଆପଣ ଆପଣ ଏସବୁ ଶୁଣିବା ପାଇଁ ତମକୁ ଭଲ ଲାଗୁଥିଲା?
ଆଉ ନୁହେଁ ତ କ'ଣ? ଆରେ ମାନେ ତମେ ଯେମିତି ମୋ ସହିତ କଥାବାର୍ତ୍ତା ହେଉଥିଲ, ଆଜ୍ଞା ଆଜ୍ଞା, ଆପଣ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ତମେ ମତେ କହିଥିଲ, ମାନେ ଯୋଉ କହିଲା ଭଳିଆ କ'ଣ କହିଲ, ମାନେ ତମର ସବୁ ଏଇ ଯୋଉ ସବୁ ବ୍ୟବହାର ଗୁଡ଼ା ଦେଖିକି ନା, ମାନେ ମୋର ତମ ପାଇଁ ଭଲ ପାଇବାଟା କାହିଁ ଦ୍ୱିଗୁଣା ବଢି ବଢି ଯାଇଥିଲା।
ହେ ଭଗବାନ, ତାମାନେ ଇଏ ଲିପିକୁ ମୋଠୁ ଆହୁରି 2 ଗୁଣ ଅଧିକ ଭଲ ପାଉଥିଲେ। ଇଏ ଲିପି ସାଙ୍ଗରେ ଆଉ ତାହେଲେ
ବେଳା ଭଲ କୁହ, ସେ ଯୋଉ କ'ଣ ବ୍ରତ ବ୍ରତ କହିକି ତମେ ଗୋଟେ 2 ମାସ ପାଇଁ ମତେ ଅଟକେଇଦେଲ, ନହେଲେ ଘଟଣା ତ ବହୁତ ଆଗକୁ ବଢି ଯାଇ ପାରିଥାନ୍ତା।
ଓହ, ଭାଗ୍ୟ ଭଲ ଲିପି ସାଙ୍ଗରେ କଥା ଆଗକୁ ବଢ଼େଇ ନାହାନ୍ତି ଇଏ, ନହେଲେ ମୁଁ ତ ପୁରା ଡରି ଯାଇଥିଲି।
ଚାଲ ଏବେ ଓହ୍ଲା।
କାହିଁକି?
କାହିଁ କ'ଣ ଘର ହେଲାଣି, ଓହ୍ଲେଇବନି ନା କ'ଣ?
ମୁଁ ଆସୁଛି, ଘରେ ବଡ଼ ବାପା ସମସ୍ତେ ଅପେକ୍ଷା କରୁଥିବେ ସେପଟେ। କ'ଣ କରିବି ଏବେ ତ ଘରକୁ ଗଲା ମାତ୍ରେ ଓକିଲଙ୍କ ଘରେ କ'ଣ ହେଲା କ'ଣ ନାହିଁ ଜାଣିବା ପାଇଁ ସମସ୍ତେ ମୋତେ ଅଟକେଇ ଦେବେ। କିନ୍ତୁ ତା ପୂର୍ବରୁ ମୁଁ ଲିପି ପାଖକୁ ଯାଇ ସେ ଠିକ୍ ଅଛି କି ନାହିଁ ମୁଁ ଜାଣିପାରନ୍ତି କି ହେଲେ।
ଆସିଗଲ ତମମାନେ? ଆଡ଼ଭୋକେଟ୍ କ'ଣ କହିଲେ? ସେଠି ସବୁ ଠିକ୍ଠାକ୍ ତ?
ଆଜ୍ଞା ବାବା, ସବୁ କାମ ଠିକ୍ ଠାକ୍ରେ ହେଇଗଲା। ଯଦି ଆପଣଙ୍କ କିଛି ଡାଉଟ୍ ଅଛି ତାହେଲେ ଗୋଟେ କାମ କରନ୍ତୁ, ଆଡ଼ଭୋକେଟଙ୍କ ସହିତ ଟିକେ ଫୋନ୍ କରି କଥା ହେଇଯାଆନ୍ତୁ, ସିଏ ଆପଣଙ୍କୁ ସବୁ ଜିନିଷ ବୁଝେଇଦେବେ।
ଆରେ ନାଇଁ ରେ ବାବା, ସେଇଆ ନୁହଁ ଯେ ଆମେ ତ ଆଡଭୋକେଟକୁ ଫୋନ କରି କଥା ହବୁ, କିନ୍ତୁ ତମ ମୁହଁରୁ ଟିକେ ଶୁଣିବା ପାଇଁ ଚାହୁଁଛି ଆଡଭୋକେଟ କ'ଣ କହିଲେ।
ନାଇଁ ବଡ଼ ବାବା, ସବୁ ଜିନିଷ ଠିକ୍ ଠାକ୍ରେ ହେଇଗଲା।
ବୋଉମା, ଆଗରୁ ଆମ ଘରକୁ ଦେବତାମାନେ ଆସୁଥିଲେ ଆଉ ତାଙ୍କ ଆଶୀର୍ବାଦର ଛତ୍ରଛାୟା ତଳେ ଆମେ ସୁରକ୍ଷିତ ଥିଲେ। ସବୁ ବିପଦକୁ ସାମ୍ନା କରିବାର ସାହସ ଥିଲା, ଶକ୍ତି ଥିଲା। କିନ୍ତୁ ଏବେ ତ ସେମାନେ ଆସିବାକୁ ମନା କରିଦେଲେ ନା, ଆମେ ପୁଣି ସାଧାରଣ ମଣିଷ ହେଇଗଲେ। ଆଉ ଆମ ସାଧାରଣ ମଣିଷ ଭିତରେ ତମେ ଜଣେ ଅସାଧାରଣ। ତମ ପାଖରେ ଯେଉଁ ଶକ୍ତି ଅଛି ସେଇଟା ତ ସାଧାରଣ ସ୍ତ୍ରୀ ଲୋକମାନଙ୍କ ପାଖରେ ନାହିଁ। ଆଉ ସେଇଥିପାଇଁ ଭାଇ ଆଉ ମୁଁ ବହୁତ ଚିନ୍ତା କରି ଏ ଗୁରୁ ଦାୟିତ୍ୱଟା ତମକୁ ହିଁ ଦଉଛୁ।
ହଁ ରେ, ତମ ଦି ଜଣଙ୍କ ହାତରେ ଘରକୁ ଟେକି ଦେଇକି ଆମମାନେ ବହୁତ ଭଲ ନିଷ୍ପତ୍ତି ନେଇଛୁ। ମାନେ ତମ ଦି ଜଣଙ୍କ ହାତରେ ଏ ଘର ପୁରା ଚାପାରେ ସୁରକ୍ଷିତ ହେଇକି ରହିବ, ସେଇ ବିଶ୍ୱାସ ଆଉ ଭରସା ଆମର ଅଛି।
ମୁଁ ଭାବିଥିଲି ଏକଥା ଏଇଠି ଏତିକିରେ ସରିଯିବ, କିନ୍ତୁ ଏଇ ଦି ଜଣ ମୋତେ ସେଠିକି ଡାକୁଛନ୍ତି ମାନେ ମୋତେ ତ ଏବେ ଥରେ ସେମାନଙ୍କ ପାଖକୁ ଯାଇ ଦେଖା କରିବାକୁ ହିଁ ପଡ଼ିବ। ଏମାନଙ୍କର ଯାହା କରିବାର ଥିଲା ଏମାନେ କରିଗଲେ, ଏବେ ମୋତେ ମୋ କାମ କରିବାକୁ ପଡ଼ିବ।
ସୋ ସବୁ ଲିଗାଲ ପେପର ପ୍ରୋସେସିଂ ହେଇଗଲା ଲିପି? ଆଚ୍ଛା, ତମ ଦି ଜଣଙ୍କ ନାଁକୁ ପ୍ରପର୍ଟି କେବେ ଟ୍ରାନ୍ସଫର ହବ ସେ ବାବଦରେ ଆଡଭୋକେଟ୍ କିଛି କହିଛନ୍ତି? ସବୁ କରିବ, କିନ୍ତୁ ମୁଁ ତତେ ଯାହା ଯାହା କହିଛି ସେ କଥା ତୁ ଯେମିତି ଭୁଲି ନ ଯାଉ। ତମ ଦି ଜଣଙ୍କ ନାଁକୁ ସବୁ ପ୍ରପର୍ଟି ଟ୍ରାନ୍ସଫର ହେଇଯିବା ମାତ୍ରେ ସେ ସବୁ ପ୍ରପର୍ଟି ଇମିଡିଏଟଲି ମୋ ନାଁକୁ ଟ୍ରାନ୍ସଫର ହେଇଯିବା ଦରକାର ଲିପି। ପ୍ରପର୍ଟି କେମିତି ଟ୍ରାନ୍ସଫର ହବ, କ'ଣ ହବ, ସେ ବାବଦରେ ମୁଁ ତତେ ଅଲରେଡି କହିସାରିଛି। ଭାଇଙ୍କ ପାଖରୁ ସିଗ୍ନେଚର ଆଣିବା ତୋ ପାଇଁ କଷ୍ଟ ଥିଲା, ବଟ୍ ଦିଗ୍ବିଜୟ ପାଖରୁ ସିଗ୍ନେଚର ଆଣିବା ତୋ ପାଇଁ ବିଲକୁଲ ବି କଷ୍ଟ ହବନି, ରାଇଟ୍?
ଆଜ୍ଞା ଆଳି ଆଣ୍ଟି, ମୁଁ ଆପଣଙ୍କୁ ଯାହା କଥା ଦେଇଛି ମୁଁ ମୋ କଥା ନିଶ୍ଚୟ ରଖିବି।
Wow, Lipi, trust me, ତୋ ପାଟିରୁ ଏଇ କଥା ଶୁଣିବା ପରେ ମତେ ଆଜି ପ୍ରଥମ ଥର ପାଇଁ ତୋ ଉପରେ ଖୁସି ଲାଗୁଛି।
ଥିଲା ସେ ଅପରାଜିତା, ଯିଏକି ପ୍ରତ୍ୟେକ କଥାରେ ଆମ ପଛରେ ପଡ଼ିଥିଲା। କିନ୍ତୁ ତୁ ହେଉଛୁ ଏମିତି ଜଣେ ଲୋକ ଯିଏକି ଆମର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବା ପାଇଁ ଏ ଘରକୁ ଆସିଛୁ। ସତରେ ମୁଁ ଆଜି ବହୁତ ଖୁସି, ବହୁତ।
ଆପଣ ଯାହାକୁ ଲିପି ଭାବୁଛନ୍ତି ସେ ଲିପି ନୁହେଁ ଆଳି ଆଣ୍ଟି, ସିଏ ହେଉଛି ମୁଁ ଅପରାଜିତା। ଆଉ ଆପଣ ଏବେ ନିଜ ଜାଲରେ ନିଜେ ଛନ୍ଦି ହେଇସାରିଛନ୍ତି। ବାସ୍, କେବଳ ଆଉ ମାତ୍ର କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ମୁଁ ଆପଣ ଦି ଜଣଙ୍କ କଥା ବୁଝୁଛି।
ଲିପି, ତୁ କହୁଥିଲୁ ନା ଯେ ତୁ ବାହାରୁ ଫେରିକି ଆସିବା ପରେ ତୁ ମୋ ସହିତ କଥା ହେବ ବୋଲି, ତ ଏବେ କହ, ଦିଗ୍ବିଜୟଙ୍କ ସହ ବାହାରକୁ ଯିବା ପୂର୍ବରୁ ତୁ କିଚେନ୍ ଆଡ଼କୁ କାହିଁକି ଯାଇଥିଲୁ?
ଆଉ ଚୁପ୍ ରହ ମୋହିନୀ। ଲିପି ଆମ ପାଇଁ କେତେ ବଡ଼ କାମ କରିବାକୁ ଯାଉଛି, ତୁ ଏ ସମୟରେ ତାକୁ ସେସବୁ ପ୍ରଶ୍ନ ପଚାରିବା କିଛି ବି ଦରକାର ନାହିଁ।
ଆଳି ଆଣ୍ଟି, ମୋ କଥା ମାନନ୍ତୁ, ଏସବୁ କ୍ୱେଶ୍ଚନ୍ ଆନ୍ସର ଆମ ପାଇଁ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ।
ମୋହିନୀ, ଏଇ ଘରକୁ ବର୍ବାଦ କରିବା, ଏ ଘରର ସବୁ ପ୍ରପର୍ଟି ମୋ ନାଁକୁ ଆଣିବା ଛଡ଼ା ମୋ ପାଇଁ କୌଣସି କଥା ଇମ୍ପୋର୍ଟାଣ୍ଟ ନାହିଁ। ତୋ କଥା ମାନି ମୁଁ ସେ ବେସମେଣ୍ଟକୁ ଚେକ୍ କରିବା ପାଇଁ ଯାଇଥିଲି, କିଛି ମିଳିଲା କି ସେଠି? ନୁହଁ ନା? So please stop your mouth.
ତାମାନେ ୟା ଭିତରେ ଏମାନେ ତାହେଲେ ବେସମେଣ୍ଟ ଯାଇ ଚେକ୍ କରିକି ଆସି ସାରିଲେଣି।
ତେଣୁ ତୋ ମନ ଭିତରର ପ୍ରଶ୍ନକୁ ମନ ଭିତରେ ଚାପିକି ରଖ। ଲିପି ଆମକୁ କେତେ ବଡ଼ ଖୁସି ଖବର ଦେଇଛି, ତେଣୁ ତା ମୁହଁ ମିଠା ତ ବନତା ହେ ନା। ମୋହିନୀ, ତୁ ଅନେଇଛୁ କଣ? ଆସେ, ମତେ ଟିକେ ହେଲ୍ପ ତ କର।
ମାନିବାକୁ ପଡ଼ିବ ତୋତେ ମୋହିନୀ, ତୁ ୟା ଭିତରେ ବେସମେଣ୍ଟ ପର୍ଯ୍ୟନ୍ତ ବି ପହଞ୍ଚିଗଲୁଣି। ଠିକ୍ ଅଛି, ତମେ ମାନେ ଲିପିକୁ ଦେଖିନ ମାନେ ସେଠି ଲିପି ତ ତମ ଦି ଜଣଙ୍କ ନଜରରୁ ନିଜକୁ ବଞ୍ଚେଇ ନେଇଛି, କିନ୍ତୁ ତମେ ଦି ଜଣ ଆଜି ମୋ ହାତରୁ କେବେ ବି ବଞ୍ଚି ପାରିବନି, କେବେ ବି ନୁହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।